ବିଜୁ ମହିଳା ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ବାରିପଦାଠାରେ ଅନୁଷ୍ଠିତ ହୋଇଛି। ଜିଲ୍ଲା ମହିଳା ସଭାପତି ଦୀପ୍ତିଲତା ମିଶ୍ରଙ୍କ ପୌରୋହିତ୍ୟରେ ବିଜୁ ଭବନଠାରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ବିଜୁ ମହିଳା ଜନତା ଦଳ ସଭାପତି ସ୍ନେହାଙ୍ଗିନୀ ଛୁରିଆ ଯୋଗଦେଇ ମହିଳା କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ବିଜୁ ଜନତା ଦଳ ତଥା ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା କିଭଳି ଲୋକଙ୍କୁ ଅବଗତ କରାଯିବ ସେ ସମ୍ପର୍କରେ କର୍ମକର୍ତ୍ତାମାନଙ୍କୁ ଅବଗତ କରାଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ ପ୍ରମୁଖ ଉପସ୍ଥିତ ରହି କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଛନ୍ତି। ମହିଳା କର୍ମକର୍ତ୍ତାଙ୍କ ଦ୍ୱାରା ଦଳ ଜିଲ୍ଲାରେ ଅଧିକରୁ ଅଧିକ ସୁଦୃଢ଼ ହେବ ବୋଲି ଆଶା ରହିଛି।
ମହିଳା ନେତୃମଣ୍ଡଳୀ ଯେଉଁମାନେ ଜିଲ୍ଲା ସ୍ତରରେ ଅଛନ୍ତି, ବ୍ଲକ ସ୍ତରରେ ଅଛନ୍ତି, ପଞ୍ଚାୟତ ସ୍ତରରେ ଅଛନ୍ତି, ସମସ୍ତଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରାହେଉଛି। ଏବଂ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ପାଇଁ ଯାହା ଯୋଜନା କରିଛନ୍ତି, ଜନହିତକାରୀ ଯେଉଁ ଯୋଜନା କରିଛନ୍ତି, ସେ ସମସ୍ତ ଯୋଜନାକୁ ମହିଳାମାନେ କିପରି ଭାବରେ ତୃଣମୂଳ ସ୍ତରରେ ପହଞ୍ଚାଇବେ, ୱାର୍ଡ଼ ସ୍ତରରେ ପହଞ୍ଚାଇବେ, ପ୍ରତ୍ୟେକ ମହିଳାଙ୍କ ରୋଷେଇଶାଳକୁ ପହଞ୍ଚାଇ ପାରିବେ।
ଆମେମାନେ ସମସ୍ତେ ତାଙ୍କ ପାଖରୁ ଯେଉଁ କିଛି ଶିକ୍ଷା କରିବୁ, ତାହା ଆମେ ତୃଣମୂଳ ସ୍ତରରେ ଆମେ ଲୋକଙ୍କ ପାଖକୁ ସେ ଯୋଜନା ସବୁ ପହଞ୍ଚାଇବୁ। ମହିଳା ବିଜୁ ଜନତା ଦଳ ମୟୂରଭଞ୍ଜ ଜୁଆନ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆଗାମୀ ଦିନରେ ଆମେ ତାଙ୍କର କଥା ଅନୁଯାୟୀ ଆମେ ସମସ୍ତେ ଏକତ୍ରିତ ଶୃଙ୍ଖଳିତ ପରିବାର ଭାବରେ କାମ କରିବୁ।